ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସିମଳାରେ ଚାଲିଥିବା ଆୟୋଜନରେ ଦେଶର ପ୍ରଧାନମନ୍ତ୍ରୀ ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ତାଙ୍କର 11ତମ କିସ୍ତିର 2000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ପ୍ରଦାନ କରିଦେଇଛନ୍ତି। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ରେ ମଧ୍ୟ ସେଇଟା ଶୋ କରିଦେଉଛି। ଆଉ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଏହି 11ତମ କିସ୍ତିକୁ ନେଇ ବହୁତ ଡେରି ହେଉଥିଲା, କାରଣ ଆପଣମାନଙ୍କ ମଧ୍ୟରୁ ଅନେକ eKYC କରିନାହାନ୍ତି। ଏବେ ମଧ୍ୟ ଅନେକ eKYC କରିନଥିବେ। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର, ସେଇ eKYC କରିବା ଡେଟ୍ ବୋଧହୁଏ ଆଉ ମାସେ କିମ୍ବା 2 ମାସ ଘୁଞ୍ଚିପାରେ। କିନ୍ତୁ ଆପଣମାନେ ଏବେ ମଧ୍ୟ eKYC କରିନିଅନ୍ତୁ। ଆଉ ଆଜି ସବୁଠାରୁ ଖୁସିର ଖବର, ଆପଣମାନଙ୍କ ଆକାଉଣ୍ଟକୁ ଆପଣ ଚେକ୍ କରିନିଅନ୍ତୁ, ପିଏମ୍ କିଷାନର 11ତମ କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପଡ଼ିଯାଇଛି ଏବଂ ସେଇଟା ଆପଣମାନେ ନିଜ ନିଜ ମୋବାଇଲରେ ମଧ୍ୟ ଚେକ୍। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଦମଦାର ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।